ଆପଣମାନଙ୍କୁ ରିୟାର ପରଫର୍ମାନ୍ସ କେମିତି ଲାଗିଲା? ଏପଟେ ବେଶୀ ମୋର ଭାଇମାନେ ଅଛନ୍ତି। କେମିତି ଲାଗିଲା? ଏଠି ଆମର ପ୍ରକାଶ ଭାଇ ଅଛନ୍ତି, ସିଏ କହିଲେ ଯେ ତାଙ୍କର ଶେଷ ଓଡ଼ିଆ ଫିଲ୍ମଟା ଥିଲା ମୋ କୋଳ ତୋର ଝୁଲଣି, କିନ୍ତୁ ତମ ପରଫର୍ମାନ୍ସ ତାଙ୍କୁ ବହୁତ ଭଲ ଲାଗେ। ଏ କଥାରେ ଅଛି, ହିରୋ ହିରୋଇନ ମାନେ ଯାତ୍ରା ଦେଖିବା ପାଇଁ ଆସନ୍ତିନି, ଖାଲି ଏଇଠି ଆସନ୍ତି ଗାଡ଼ିରେ, ଏଇଠି ମଞ୍ଚ ଉପରେ ପରଫର୍ମ କରନ୍ତି, ତାପରେ ଘରକୁ ପଳାନ୍ତି। ତମେ ବାଲିଯାତ୍ରା କେବେ ଆସିଛ ଦେଖିବା ପାଇଁ, ବୁଲିବା ପାଇଁ?
ମୁଁ ଆକ୍ଚୁଆଲି ବାଲିଯାତ୍ରା ଯେତେବେଳେ ପ୍ରଥମେ ସମସ୍ତଙ୍କୁ ନମସ୍କାର, ସବୁ ଗୁରୁଜନମାନଙ୍କୁ ପ୍ରଣାମ ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ୱେଲ୍, ଶ୍ରୀତମ ଭାଇ ଯେମିତି କହିଲେ କେବେ ଆସିଛି କି ନାହିଁ, ମୁଁ ପ୍ରତିବର୍ଷ ଆସେ। ଟିକେ ବାଧ୍ୟ ଥାଏ ମାସ୍କ ଲଗେଇକି, ଟୋପି ଲଗେଇକି। ଇନଫ୍ୟାକ୍ଟ ମୁଁ ନଥିଲି, ବାହାରେ ଥିଲି। ଆବୁଧାବିରୁ ଲ୍ୟାଣ୍ଡ କଲି, ବିଶ୍ୱାସ କରନ୍ତୁ, ଡ୍ରେସ୍ ଚେଞ୍ଜ କଲି, ଲଗେଜ ରଖିଲି, ସେମିତି ମାସ୍କ କ୍ୟାପ୍ ଲଗେଇକି ଆସିକି ବାଲିଯାତ୍ରା ପରଦିନ ଭୁଲିକି ଯାଇଛି। ଇରା ମ୍ୟାମ୍ ଗୀତ ଗାଉଥିଲେ ଆଉ ଲଙ୍କା ଚପ୍ ଆଉ ଠୁଙ୍କା ପୁରୀ, ସେଇଟା ନହେଲେ ବାଲିଯାତ୍ରା ଅଧୁରା, ତ ସେଇଟା ଆଗ ଖାଇକି ଯାଇଛି। ଆପଣମାନେ ଖାଇଛନ୍ତି କି ନାହିଁ?
ଠୁଙ୍କା ପୁରୀ ତ ସମସ୍ତେ ଖାଇଥିବେ ନା କଣ? ଆଳୁଦମ ଦହିବରା ଖାଇଛନ୍ତି କିଏ? ସମସ୍ତେ ଖାଇଛନ୍ତି। ତେଣୁ ରିୟା, ବହୁତ ବହୁତ ଧନ୍ୟବାଦ, ତମେ ମଞ୍ଚକୁ ଆସିଲ। ଯେହେତୁ ଆଜି ହେଉଛି ଉଦଯାପନୀ ଉତ୍ସବ, ତେଣୁ ଆମମାନେ ଫୁଲ ବୋବାଲ କରିବା ଏବଂ ଆମକୁ ଯେତିକି ସମୟ ଦିଆହେଇଛି ତା ଭିତରେ ଆମେ ସାରିକିନା ଘରକୁ ଫେରିବା। Thank you very much, thank you. ଏବେ।